ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଛୋଟିଆ କାହାଣୀଟିଏ କହିବି। ଶିବ ଠାକୁରଙ୍କୁ ତପସ୍ୟା କଲେ, ପୂଜା କଲେ କେମିତି ପୁତ୍ର ଦାନ କରନ୍ତି। ଆଜ୍ଞା, ବିଷ୍ଣୁଦତ୍ତ ନାମକ ଜଣେ ବ୍ରାହ୍ମଣ ବିଷ୍ଣୁପୁର ଶାସନରେ ବାସ କରନ୍ତି। ପତ୍ନୀଙ୍କ ନାମ ବିଷ୍ଣୁପ୍ରିୟା, ଆଉ ଘରେ ଅନ୍ଧୁଣୀ ମାଟିଏ ଥାଏ। ପ୍ରତିଦିନ ବିଷ୍ଣୁପୁର ଶାସନରେ ରହିଥିବା ଶିବ ଠାକୁରଙ୍କ ମନ୍ଦିରକୁ ବିଷ୍ଣୁଦତ୍ତ ବ୍ରାହ୍ମଣ ପୂଜା କରିବାକୁ ଯାଆନ୍ତି। ଏମିତି ପୂଜା କରି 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 ବିବାହଘର ଭିତରେ ତାଙ୍କର 12 ବର୍ଷ ବିତିଗଲା। ସ୍ତ୍ରୀ ସବୁବେଳେ ମନ ଦୁଃଖ କରନ୍ତି। ବିଷ୍ଣୁପ୍ରିୟା ବ୍ରାହ୍ମଣୀ କୁହନ୍ତି, ତୁମେ ଶିବ ଠାକୁରଙ୍କ ପାଖକୁ ଯାଉଛ, ମୋ ପାଇଁ ଗୋଟିଏ ପୁଅ ମାଗି ଆଣନ୍ତନି? ଆମର ତ ଗରିବ ଘର, ଦିନେ ଖାଇଲେ ଦିନେ ଉପବାସରେ ଚଳୁଛେ। ଜମିବାଡ଼ି ଧନ ସମ୍ପତ୍ତି ବେଶୀ ନାହିଁ। ଯାହା ପୂଜା କରିକି ଶିବ ଠାକୁରଙ୍କ ପାଖରୁ ଯେତିକି ଭୋଗ ଆଣୁଛ, ଆମେ ତିନି ପ୍ରାଣୀ କୁଟୁମ୍ବ ଆରାମରେ ଚଳୁଛେ। ତେଣୁ ବିଷ୍ଣୁପ୍ରିୟା ବ୍ରାହ୍ମଣୀ କହିଲେ ତାଙ୍କ ପତି ବିଷ୍ଣୁ ଦତ୍ତ ବ୍ରାହ୍ମଣକୁ, ତୁମେ ମୋ ପାଇଁ ଗୋଟିଏ ପୁଅ ମାଗି ଆଣିବ, ଆଉ ତୁମ ପାଇଁ ଶିବ ଠାକୁରଙ୍କ ପାଖରୁ କିଛି ଧନ ମାଗି ଆଣିବ। ଏତିକି କଥା କୁହନ୍ତେ ମା ଡାକିଲେ। ଅନ୍ଧୁଣୀ ମା କହିଲା, ପୁଅରେ ବିଷ୍ଣୁଦତ୍ତ, ତୁ ଶିବ ଠାକୁରଙ୍କୁ ଯେତେବେଳେ ତୋ ପାଇଁ ଧନ ମାଗିବୁ, ତୋ ସ୍ତ୍ରୀ ପାଇଁ ପୁଅ ମାଗିବୁ, ମୋ ପାଇଁ ଟିକେ ମୋ ଆଖି ଦୁଇଟା ମାଗିକି ଆଣିବୁ। ଠାକୁରଙ୍କୁ ପୂଜା କରୁଛୁ, ତୁ ଯାହା ମାଗିବୁ ଠାକୁର ନିଶ୍ଚିତ ଦେବେ। ଆଜ୍ଞା, ମନେ ମନେ ବିଚାର କରି କରି ତିନିଟା କଥା ମାଗିବ ବିଷ୍ଣୁଦତ୍ତ ବ୍ରାହ୍ମଣ। ଏ କଥାକୁ ବିଚାର କରି ଶିବ ଠାକୁରଙ୍କ ପାଖରେ ପହଞ୍ଚିଲା। ପୂଜା ସାରି ଯେତେବେଳେ ହାତ ଯୋଡ଼ିକି ଠାକୁରଙ୍କୁ ଡାକିଲା, ତ ଠାକୁର ଆବିର୍ଭାବ ହେଲେ। କହିଲା, ହେ ଠାକୁରେ, ମୋର ତିନିଟା ବର ଦରକାର। ଶିବ ଠାକୁରେ କହିଲେ, କ'ଣ ହେଲା? ତିନିଟା ବର? ମୁଁ ତ ଏକ ସାଙ୍ଗରେ ତୁମକୁ ତିନିଟା ବର ଦେଇପାରିବି ନା। ବିଷ୍ଣୁଦତ୍ତ ବ୍ରାହ୍ମଣ କହିଲେ, ହେ ଠାକୁରେ, ହେ ପ୍ରଭୁ, ମୋର ତିନିଟା ବର ଦରକାର। ମୁଁ ତିନିଟା ବର ନ ନେଲେ ଗୋଟେ ବର ନେଇକି ଯାଇପାରିବିନି। ଠାକୁରେ କହିଲେ, ନା ନା, ମୁଁ କେବେ ହେଲେ ତିନିଟା ବର ତୋତେ ଦେଇପାରିବିନି। ଯଦି ମାଗୁଛୁ ଗୋଟିଏ ବର ମାଗ। ଯଦି ଗୋଟିଏ ବର ନ ନେବୁ, ତେବେ ତୁ ଫେରିଯା। ଆଜ୍ଞା, ବିଷ୍ଣୁଦତ୍ତ ବ୍ରାହ୍ମଣ କରିବେ କ'ଣ? ମନ ଦୁଃଖରେ ଠାକୁରଙ୍କ ପାଖରୁ ଫେରି ଆସିଲେ। ବାଟରେ ଆସୁଛନ୍ତି, ମନେ ମନେ ବିଚାର କଲେ। କହିଲେ, ଯଦି ଖାଲି ପୁଅଟେ ମାଗିବି ସ୍ତ୍ରୀ ପାଇଁ, ମା ତ ମନ ଦୁଃଖ କରିବ। ଯଦି ମା ପାଇଁ ଆଖି ମାଗିବି, ତାହେଲେ ସ୍ତ୍ରୀ ତ ପୁଅ ନାହିଁ ବୋଲି ମନ ଦୁଃଖ କରିବ। ଘରେ ତ ଧନ ନାହିଁ। ଏମିତି ମନ ଦୁଃଖ କରି କରି ଫେରୁଥାନ୍ତି। ମନେ ମନେ ବିଚାର କଲେ ମା ପାର୍ବତୀ ଦେବୀ। ଧ୍ୟାନ ବଳରେ ଜାଣିଲେ ଶିବ ଠାକୁରେ ଭକ୍ତକୁ ଆଜି ନିରାଶ କରି ଫେରେଇ ଦେଇଛନ୍ତି। ବା ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ବେଶରେ ମା ପାର୍ବତୀ ଦେବୀ ବିଷ୍ଣୁଦତ୍ତ ବ୍ରାହ୍ମଣର ପଥକୁ ଓଗାଳିଲେ। କହିଲେ, ଆରେ ପୁଅ, ତୁ ଯାଇଥିଲୁ କୁଆଡ଼େ? ଗୋଟିଏ ବୁଢ଼ୀ ବ୍ରାହ୍ମଣୀ, ଚମ ଧୁଡ଼ୁ ଧୁଡ଼ୁ ହେଉଛି, ବିଧବା ବ୍ରାହ୍ମଣୀ ଜଣେ। ତାଙ୍କୁ ହଠାତ୍ ଦେଖି ବିଷ୍ଣୁଦତ୍ତ ବ୍ରାହ୍ମଣ କହିଲେ, ମା, ତୁମେ ମୋ ପଥ ଓଗାଳିଲ କାହିଁକି? ବୁଢ଼ୀ ବ୍ରାହ୍ମଣୀ ଜଣକ କହିଲେ, ଧନରେ, ତୁ ଯାଇଥିଲୁ କୁଆଡ଼େ? ନା, ମୁଁ ଶିବ ଠାକୁରଙ୍କୁ ପ୍ରତିଦିନ ପୂଜା କରେ। ତାଙ୍କୁ ଆଜି ତିନିଟା ବର ମାଗିଲି, ସେ ମନା କଲେ ମୋତେ ବର ଦେବା ପାଇଁ। ତିନିଟା ବର ସେ ଦେଇପାରିବେନି। ମା ପାର୍ବତୀ ଦେବୀ, ବୁଢ଼ୀ ବ୍ରାହ୍ମଣୀ ବେଶୀ ପାର୍ବତୀ ଦେବୀ କହିଲେ, କାହିଁକି ତୁ ତିନିଟା ବରକୁ ଗୋଟେ ବରରେ ମାଗି ଆଣୁନୁ? ଠାକୁର ଯଦି ତୋତେ ଗୋଟେ ବର ଦେବେ, ତୁ ତିନିଟାକୁ ଗୋଟେ ବରରେ ମାଗି ଆଣିବୁ। ବ୍ରାହ୍ମଣ କହିଲେ, କେମିତି ମାଗିବି? ମା ପାର୍ବତୀ ଦେବୀ କହିଲେ, ଏଇଟା ତୁ ବୁଝିପାରୁନୁ? ବୁଦ୍ଧି ଥିଲେ ସବୁ କାମ ଆପେ ଆପେ ସହଜରେ ହେଇଯାଏ। ଶୁଣୁ କେମିତି ମାଗିବୁ। କେମିତି ମାଗିବୁ ନା, ମା ଖାଉଥିବ ସୁବର୍ଣ୍ଣ ଥାଳିରେ, ପୁଅ ଦେଖୁଥିବ। ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ ବସି। ଆଉ କିଛି ମୁହିଁ ମାଗୁନାହିଁ ପରା, ଏତିକି ମାଗୁଛି, ଦେଉଥିବେ ପ୍ରଭୁ, ହୋଇ ପୁଣି ତୁମେ ଖୁସି। ଯେତିକି ବେଳେ ଏତିକି କଥା କହିଦେଲେ ବୁଢ଼ୀ ବ୍ରାହ୍ମଣୀ ବେଶୀ ମା ପାର୍ବତୀ ଦେବୀ ଉଭାନ ହୋଇଗଲେ। ବିଷ୍ଣୁଦତ୍ତ ବ୍ରାହ୍ମଣ ଚାଲିଗଲେ ଶିବ ଠାକୁରଙ୍କ ପାଖକୁ। ଠାକୁର କହିଲେ, ଆରେ, ଏବେ ଯାଇଥିଲା, ପୁଣି କ'ଣ ଅସମୟରେ ଆସିକି ପହଞ୍ଚିଲା? ଶିବ ଠାକୁର ଡାକିଲେ, ଆରେ ବିଷ୍ଣୁଦତ୍ତ, ପୁଣି ଅସମୟରେ କାହିଁକି ଆସିଲୁ? କହିଲା, ପ୍ରଭୁ, ମୁଁ ତିନିଟା ବର ମାଗୁଥିଲି ନା, ମୋର ତିନିଟା ବର ଦରକାର ନାହିଁ, ମୋର ଗୋଟିଏ ବର ଦରକାର। ଶିବ ଠାକୁର କହିଲେ, କ'ଣ ଗୋଟେ ବର ଦରକାର? ନା, ମୋ ମା ସୁନା ଥାଳିରେ ଭାତ ଖାଉ, ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବାର ମୋ ମା ବସିକି ଦେଖୁଥିବ। ଠାକୁର କହିଲେ, ତଥାସ୍ତୁ, ମୁଁ ସେଇଆ ଚାହୁଁଥିଲି, ତୁ ଗୋଟେ ବର ନେ। ଗୋଟିଏ ବର ଦେଇଦେଲେ ଶିବ ଠାକୁରେ ଏବଂ ଫେରି ଆସିଲା କିଏ ନା ବିଷ୍ଣୁଦତ୍ତ ବ୍ରାହ୍ମଣ। ଆଜ୍ଞା, ବିଚାର କରନ୍ତୁ, ପୁଅ ତାର ନାହିଁ, ତାର ପୁଅଟେ ଜନ୍ମ ହେବ, ସୁନା ଥାଳିରେ ଭାତ ଖାଇବ। ଗରିବ ଲୋକର ସୁନା ଥାଳି ଆଜ୍ଞା ରହିବ କେବେ ନା? ତେଣୁ ସୁନା ଥାଳିରେ ପୁଅ ଭାତ ଖାଉଥିବାର ତା ମାର ଆଖି ନାହିଁ, ମା ବସିକି ଦେଖୁଥିବ। ଏ ଯେଉଁ ବରରେ ତଥାସ୍ତୁ କରିଦେଲେ ଶିବ ଠାକୁରେ, ଯେଉଁଥିପାଇଁ ସମସ୍ତେ କୁହନ୍ତି ତପେ ବର ନହେଲେ କୋପେ ବର, ଠାକୁରେ ବର ଦେଇଦେଲେ। ଆଜ୍ଞା, ମୋର କହିବାର କଥା ହେଉଛି, ଠାକୁରଙ୍କୁ ମନେଇ ବିଷ୍ଣୁଦତ୍ତ ବ୍ରାହ୍ମଣ ତିନିଟା ବରକୁ କୌଶଳ କ୍ରମେ ମାଆଙ୍କର ଆଶୀର୍ବାଦ କ୍ରମେ ଗୋଟିଏ ବରରେ ନେଇ ଆସିଲା। ତେଣୁ ଆପଣମାନେ ସବୁବେଳେ ଠାକୁରଙ୍କୁ ଡାକନ୍ତୁ। ଯଦି ଠାକୁର ପ୍ରସନ୍ନ ହେବେ, ମା ପାର୍ବତୀ ପ୍ରସନ୍ନ ହେବେ, ଶିବ ଠାକୁରେ ପ୍ରସନ୍ନ ହେବେ।
ଆପଣ ଏମିତି ତିନି ତିନିଟା କାମ ଗୋଟାଏ କାମରେ ହାସଲ କରିବେ। ସମୟ ଆସିବ ନିଶ୍ଚିତ। ଧୈର୍ଯ୍ୟ ସହକାରେ ରହିଲେ ବିଷ୍ଣୁଦତ୍ତ ବ୍ରାହ୍ମଣ ଭଳିଆ ସୁନା ଥାଳି, ସୁନାର ଥାଳି ପାଇବେ, ପୁଅ ପାଇବେ, ମାଆର ଆଖି ପାଇବେ। ତିନି ଜଣ ତିନିଟା ଜିନିଷ ପାଇଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ଭଲରେ ରହିଲେ। ସେମାନେ ଯେମିତି ଭଲରେ ରହିଲେ, ବିଷ୍ଣୁଦତ୍ତ ବ୍ରାହ୍ମଣ ତା ପରିବାର ଯେମିତି ଭଲରେ ରହିଲେ, ଆପଣମାନେ ସେମିତି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ସମସ୍ତେ ଭଲରେ ରହିଲେ, ସୃଷ୍ଟିରେ ସମସ୍ତେ ସୁଖରେ ରହିଲେ ସମସ୍ତେ ଖୁସି ହେବା। ଆଉ ମୁଁ ଏତିକି କହି ବିଦାୟ ନେଉଛି। ଆଗାମୀ ଦିନରେ ଏମିତି କିଛି ନୂଆ କାହାଣୀ ନେଇ ଆପଣମାନଙ୍କୁ ଭେଟିଦେବି। ରହୁଛି, ନମସ୍କାର।